ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହେବା ଲାଗିଛି। ଫଳରେ ଅଧିକାଂଶ ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 170 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତାଳଚେରରେ 108, ଚାନ୍ଦବାଲିରେ 92, ପାରାଦୀପରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 149.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଅନୁଗୁଳ, କେଉଁଝର, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ପାଖରେ ଯେଉଁ ଲୋ ପ୍ରେସର ସିଷ୍ଟମଟା ସୃଷ୍ଟି ହେଇଥିଲା, ସେଇଟା ୱେଲମାର୍କରେ ପରିଣତ ହେଇଛି। ଓଡ଼ିଶାର ବହୁତ ଜାଗାରେ ଆପଣ ହେଭି ଟୁ ଭେରି ହେଭି ରେନଫଲ୍ର ହେଇଛି, କିନ୍ତୁ ସବୁଠୁ ଅଧିକ ବର୍ଷା ହେଇଛି ଆପଣ ସମ୍ବଲପୁରର ଯୁଯୁମୁରାରେ 285.0 ହେଇଛି ରେନଫଲ୍। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ଏବଂ ପୁରୀ ଡିଷ୍ଟ୍ରିକ୍ଟରେ 100ରୁ ଉର୍ଦ୍ଧ୍ୱ ଜାଗା ଗୁଡ଼ା ବହୁତ ଗୁଡ଼ା ରହିଛି। ଆମ ଭୁବନେଶ୍ୱରରେ 149.4 ହେଇଛି ଆମର ଅଫିସରେ, କିନ୍ତୁ ଭୁବନେଶ୍ୱର ବ୍ଲକରେ ଆମର ଯେଉଁ ରିପୋର୍ଟ ଆସିଛି ସେଇଟା 162.4 ହେଇଛି। ସେମିତି କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଠଗଡ଼, ବାଙ୍କି, କାକଟପୁର, ନିଆଳି, ଆପଣଙ୍କର ଟାଙ୍ଗି ଚୌଦ୍ୱାର, ଏଗୁଡ଼ା ସବୁ 100ରୁ ଉର୍ଦ୍ଧ୍ୱ ରେନଫଲ୍ ହେଇଛି।